ବର୍ଷା ମହାନ୍ତି। ମୋ ପୁଅ ଶିବାଂଶ ମହାନ୍ତି ABC ମଣ୍ଟେସୀରି ସ୍କୁଲରେ ପଢ଼ୁଛି, and right from the beginning this was our first choice as a play school. He started going to play school 2 years back, and nursery also he continued in the school. We had been eyeing this school since last 2.5 years before getting him through any other school. ଆମକୁ ସବୁବେଳେ ଏଇଟା ଭଲ ଲାଗିଲା because of proximity to the house, and the staff and Elena madam and Geeta auntie and everyone is very facilitating, very helping, very cooperating, and the school is very loving and affectionate, and I am sure, and they encourage all kind of cultural activities inside the school, be it Diwali, be it Christmas. So everything is a part of the school. Every function and they pay many, every function is done with attention to detail, and the school itself is very nurturing and very wholesome, and we have been extremely pleased in his upbringing in the last 2 years. Thank you so much. Thanks to every staff of the school, and I have a very bright future.
ମୁଁ ଜସ୍ମିନ ଦାସ। ପ୍ରଥମ ପ୍ରାୟୋରିଟି ତ ଆମ ଘର ପାଖରେ ଥିଲା। ତାପରେ ଏଠି ବହୁତ ପ୍ରକାର ଫାସିଲିଟିସ୍ ଦଉଛନ୍ତି, ଛୁଆମାନଙ୍କୁ ଭଲସେ କେୟାର କରୁଛନ୍ତି, ସେଥିପାଇଁ ଆମେ ଦେଇଥିଲୁ ଏଠି। ଆଉ ବହୁତ ଗ୍ରୋଥ କରିଛି ଏଠି। ସେ କଥା କହୁନଥିଲା, କଥା ବି କହିଲା, ଆକ୍ଟିଭ ବି ହେଲା, ବହୁତ ସ୍ମାର୍ଟ ବି ହେଇଗଲା। କୋଅପରେଟିଭ ବହୁତ ଟିଚର ମାନେ ରହୁଛନ୍ତି। ହଁ, ଆମେ ତ ସମସ୍ତେ ଏଠି ପରିବାର ଭଳିଆ ରହୁଛୁ।
ମୁଁ ଗୀତା ପଟ୍ଟନାୟକ, ମୁଁ ABC ମଣ୍ଟେସୀରି ସ୍କୁଲର ଚେୟାରମ୍ୟାନ୍। ଆଉ ଆଜି ଆମର 16th annual day celebration ହେଉଛି ଏଠି ବୁଦ୍ଧ ମନ୍ଦିରରେ। ସ୍କୁଲ ଖୋଲିବାର ଲକ୍ଷ୍ୟ ଥିଲା 16 ବର୍ଷ ଆଗରୁ ସେ ପାଖାପାଖି ଛୋଟ ପିଲାମାନେ ଦୂରକୁ ନ ଯାଇକି ମୋ ସ୍କୁଲକୁ ଆସିକି ପଢ଼ିବେ। ଏଇଟା ଅତି ସାନ ସ୍କୁଲ, 2.5ରୁ 6 ଇୟର୍ସ ପର୍ଯ୍ୟନ୍ତ ପଢ଼ନ୍ତି। ଆମେ କ୍ଲାସ୍ ୱାନ୍ ଯିବା ପାଇଁ ତାଙ୍କୁ ପ୍ରିପେୟାର କରୁ ବହୁତ ଭଲରେ, ବହୁତ ପରିଶ୍ରମ କରି ତାଙ୍କୁ ବହୁତ ବଢ଼ିଆ ପ୍ରିପେୟାର କରୁ, so that they will get in different big schools admission ପାଇଛି। ମୋର ୟାର ଏଇ ସ୍କୁଲର ସେକେଣ୍ଡ ବ୍ରାଞ୍ଚ ମୁଁ ଖୋଲିବାକୁ ଯାଉଛି। ସେଇଟା ହେଉଛି ତମାଣ୍ଡ ଗାଁରେ, ନିୟର ଖଣ୍ଡଗିରି। ତ ସେଠି ଗୋଟେ ଭଲ ଆଗରୁ ଜାଗା ଥିଲା ମୋର ସ୍ୱାମୀଙ୍କ ନାଁରେ, ହରମୋହନ ପଟ୍ଟନାୟକ ଯେ ଏକ୍ସ ଇଏ ଥିଲେ ଆଉ IAS officer ଥିଲେ, ତାଙ୍କ ମେମୋରିରେ ମୁଁ ସେଠି ସ୍କୁଲର ଆଉ ଗୋଟେ ବ୍ରାଞ୍ଚ ଖୋଲିବାକୁ ଚାହୁଁଛି। ଯେହେତୁ ଗୋଟେ ଭଲ ଗଛପତ୍ର ଇଏ ଭିତରେ ଗୋଟେ ଭଲ ଜାଗାଟେ ଥିଲା, ପିଲାମାନେ ସେଇ ଆଟମୋସ୍ଫିୟରକୁ ଯିବେ ବୋଲି ମୋର ଇଚ୍ଛା ହେଲା ଯେ ଏଠି ତ ସବୁ ସିଟି ଭିତରେ ବହୁତ ଗହଳି, ତେଣୁ ସେଠି ଗୋଟେ ଗଛପତ୍ର ବହୁତ ଲାଗିଛି, ଗୋଟେ ଏକର ଜାଗା ଅଛି, ସେଠି ଗୋଟେ ସ୍କୁଲ କରିବା। ଆଉ ଆଗକୁ ଲକ୍ଷ୍ୟ, ମୋ ଯୋଉ ପିଲା ମୋ ପାଖକୁ ଆସିବେ ସେମାନେ ସ୍କୁଲରୁ ଖୁସି ହେଇକି ଯିବେ। ସ୍କୁଲ ତାଙ୍କୁ କେବେ ଡର ରହିବନି। ଇଭିନ୍ ଏବେ ବି ଯୋଉ ସ୍କୁଲ ପିଲା ଆସନ୍ତି ମୋ ସ୍କୁଲକୁ, ସେମାନେ ଘରକୁ ଯିବାକୁ ମଙ୍ଗନ୍ତିନି। ସେମାନେ କହନ୍ତି ଆମେ ସ୍କୁଲରେ ରହିବୁ। That is the success of my school.
Elina ନନ୍ଦନକର, ମୁଁ ABC ମଣ୍ଟେସରୀ ପ୍ଲେ ସ୍କୁଲର ପ୍ରିନ୍ସିପାଲ। ଆମ ସ୍କୁଲଟା 16 ବର୍ଷ ହେଲାଣି, 16 ବର୍ଷ ରନିଂ କରୁଛି ବର୍ତ୍ତମାନ। ଆମେ ଆମର 16 ବର୍ଷ 16 ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ କରିବାକୁ ଯାଉଛୁ। ଆଉ ଆମେ ଛୋଟ ଛୋଟ ପିଲାଙ୍କୁ, ମେନଲି 2 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ଆମ ସ୍କୁଲରେ ପାଠ ପଢ଼ନ୍ତି। ସେଟା ଚାରିଟା ସେକ୍ସନରେ ଆମେ ଡିଭାଇଡ୍ କରୁଛୁ: ପ୍ଲେ ଗ୍ରୁପ୍, ନର୍ସରୀ, LKG ଆଉ UKG। ପ୍ଲେ ଗ୍ରୁପ୍ର ଆମେ ରଖିଛୁ 2ରୁ 3 ବର୍ଷ, 3ରୁ 4 ବର୍ଷ ନର୍ସରୀ, 4ରୁ 5 ବର୍ଷ LKG, 5ରୁ 6 ବର୍ଷ UKG। ସାର୍, ଆକ୍ଚୁଆଲି ନା ଆମେ ଟ୍ରାନ୍ସପରେନ୍ସି ଏଇଠି ଦେଖୁ, ସବୁ ଖୋଲା। ଆମେ ଯାହା କହୁ, ଯାହା କମିଟମେଣ୍ଟ କହୁ, ଯାହା ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ କରୁ, ଆମେ 99% ଏଫର୍ଟ ଦଉ। ଇଭିନ୍ ବି ଆମର କିଛି ମାନେ ସେମିତି ଆଡ଼ଭର୍ଟାଇଜମେଣ୍ଟ ନାହିଁ, ସେମିତି କିଛି ନାହିଁ। ଭଲ ପ୍ୟାରେଣ୍ଟସ୍ ଭଲ ଯେହେତୁ ଆମେ ତାଙ୍କୁ କରଉଛୁ, ତାଙ୍କ ଗୋଟେ ପିଲା ପାସ୍ କରିକି ଗଲାରେ ତା ପ୍ୟାରେଣ୍ଟସ୍ ଆଉ ତିନିଟା ପିଲାଙ୍କୁ ପଠଉଛି। ତେଣୁ ଭଗବାନଙ୍କର ସେଇ ଆଶୀର୍ବାଦରେ ଥାଉ। ଆମ ଟିଚର ମାନେ ବି ବହୁତ ସପୋର୍ଟିଭ, ସବୁ ଜିନିଷ ଶୁଣନ୍ତି। ପ୍ୟାରେଣ୍ଟସ୍ ମାନେ ବହୁତ ମାନେ ଲାଇକ୍ କରୁଛନ୍ତି। ଆଉ ସେଇଟା ଆପଣ ପ୍ୟାରେଣ୍ଟସ୍ ମାନଙ୍କଠୁ ବି ଓପିନିଅନ ନେଇପାରନ୍ତି। ଆଉ ଆମର ଏବେ ଭୁବନେଶ୍ୱର ଏଇଟା ଆକ୍ଚୁଆଲି ଗୋଟେ ଆମେରିକାନ ସୋସାଇଟିର ସ୍କୁଲ। ସେଇଟା ଆମେ ତାର ଫ୍ରାଞ୍ଚାଇଜି ନେଇକି ଏବେ ଆମେ ଗୋଟେ ଟ୍ରଷ୍ଟ କରିଛୁ, ଟ୍ରଷ୍ଟ ଅଣ୍ଡରରେ ସେଇଟା ଚାଲୁଛି। ସେଇଟା ଆମ ସାର୍ଙ୍କର, ଚେୟାରମ୍ୟାନ୍ ମ୍ୟାଡାମଙ୍କ ହଜବେଣ୍ଡଙ୍କ ଲେଟ୍ ହରମୋହନ ପଟ୍ଟନାୟକ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ, ତା ଅଣ୍ଡରରେ ସ୍କୁଲଟି ଚାଲିଛି। ଆଉ ସେ IAS officer ଥିଲେ, ଆଉ ଇଭେନ୍ ବହୁତ ନାଁ କରା IAS officer ଥିଲେ। ବହୁତ ୟଙ୍ଗ ଏଜ୍ରୁ ସେ ଏକ୍ସପାୟାର କରିଯାଇଛନ୍ତି। ତାଙ୍କ ମେମୋରିରେ ଆମେ ସ୍କୁଲଟିକି ଚଲେଇଛୁ। ତାଙ୍କୁ ସେ ଛୋଟ ପିଲାଙ୍କୁ ବହୁତ ଭଲ ପାଉଥିଲେ। ଶହୀଦନଗରର ମଧୁବନ ମ୍ୟାରେଜ ମଣ୍ଡପ ବୋଲି ଗୋଟେ ଅଛି, ସେଇଠି ପାଖରେ ବି ହାପି ଆୱାର୍ସ ଅଛି ଆମର। ସେଇ ମଧୁବନ ମ୍ୟାରେଜ ମଣ୍ଡପ ପାଖରେ ସ୍କୁଲଟି।
ହଁ, ମୁଁ ସ୍ମିତା ଦାସ, ABC ମଣ୍ଟେସୀରି ସ୍କୁଲର ଭାଇସ୍ ପ୍ରିନ୍ସିପାଲ ଅଛି, ପ୍ଲସ୍ ଏକାଡେମିକ୍ କୋଅର୍ଡିନେଟର ଅଛି। ଆଜି ଆମର 16th annual function ଏଇଠି ଆଜି ଆମେ ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ କରୁଛୁ ଏଇ ବୁଦ୍ଧ ମନ୍ଦିରରେ। ଏଇଟା ଆମକୁ ମିଳିଗଲା, ସେଥିପାଇଁ ମୁଁ ଏଠିକାର ଯେତିକି ଅଛନ୍ତି ସେମାନଙ୍କୁ ଆମକୁ ଯେଉଁ ମେମ୍ବର ମାନେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ଆମକୁ ଏଠି ପରମିଟ୍ କଲେ। କାହିଁକିନା ଆମେ ଆଗରୁ ଯୋଉଠି କରୁଥିଲୁ, ସେଠି ପିଲାଙ୍କ ପାଇଁ ବହୁତ ଅସୁବିଧା ହଉଥିଲା। ଏମିତି ଛୋଟ ପିଲା ତ ମଶା ଫସା ଖାଇଦିଏ, ଅନ୍ଧାର ହୁଏ, ଷ୍ଟେଜ୍ ଛୋଟ ଥିଲା, ପିଲାମାନେ ପଡ଼ି ପଡ଼ି ଯାଉଥିଲେ। ଏଇଟା ଗୋଟେ ଆମକୁ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଠି କରିବାକୁ ଯାଉଛୁ ବୋଲି ମୁଁ ଜାଣିନି କ'ଣ କେମିତି ଏକ୍ସପିରିଏନ୍ସ। ମୋତେ ତ ବହୁତ ଭଲ ଲାଗୁଛି ଏଠି ପିଲାମାନେ ବସିଲା ବେଳକୁ। ଆଉ ଆମର ପ୍ରାୟ ସବୁ ପ୍ରକାର ଏଇ ଆନୁଆଲ ଫଙ୍କସନରେ ଆମେ ଯେହେତୁ ଛୋଟ ପିଲା, ଆମେ ତାଙ୍କୁ ଆଉ କିଛି ସ୍କିଟ୍ ଡ୍ରାମା ଫ୍ରାମା ଶିଖେଇ ପାରୁନୁ, ସବୁ ଡ୍ୟାନ୍ସ ହିଁ ଶିଖେଇଛୁ। ଆଉ ମୁଁ ବି ବହୁତ ଗୁଡ଼ିଏ ଡ୍ୟାନ୍ସର କୋରିଓଗ୍ରାଫ କରିଛି, ଆଉ ଆମେ ଜଣେ ସାର୍ ଜଗଦୀଶ ସାର୍, ତାଙ୍କୁ ବି ନେଇଛୁ। ସେଇ ଦୁଇ ଜଣ ମିଶିକି ଆମେ କୋରିଓଗ୍ରାଫ କରୁଛୁ। ବାକି ଟିଚର୍ସ ମାନେ ବହୁତ ତାଙ୍କୁ ଶିଖେଇଛନ୍ତି। ପ୍ରାୟ ଦେଢ଼ ମାସ ହେଲାଣି ଆମେ ପିଲାଙ୍କୁ ଶିଖେଇ ଚାଲିଛୁ, ଶିଖେଇ ଚାଲିଛୁ। ପିଲାମାନେ ଏତେ ଛୋଟ ପିଲା ଯେ ଆମ ସାଙ୍ଗରେ କୋଅପରେଟ୍ ତଥାପି କରୁଛନ୍ତି। କିଏ କେତେବେଳେ ଦେହ ଖରାପ ହଉଛି, ରହିଯାଉଛି, ତଥାପି ଚାଲିଛି ଏମିତି ହେଇକି। ଆମେ ଯାଉ ଆଟଲିଷ୍ଟ ସରିଛି, ଦେଖାଯାଉ କ'ଣ ହଉଛି। ଏବେ ତ ପ୍ରୋଗ୍ରାମ ଆରମ୍ଭ ହବ, କ'ଣ କରିବେ ପିଲାମାନେ ସେଟା ଦେଖାଯାଉଛି।
ଭୁବନେଶ୍ୱରରେ ବହୁତ ପ୍ଲେ ସ୍କୁଲ ଅଛି।
ହଁ।
ସ୍କୁଲରେ କ'ଣ ସ୍ପେଶାଲାଇଜେସନ୍ ଅଛି ଯୋଉଟା ପିଲାମାନେ ସେଫ୍ ଗୁଡ୍ ଏଜୁକେସନ୍?
ନିଶ୍ଚୟ ନିଶ୍ଚୟ, ମୁଁ କହିବି। ଆମେ ବହୁତ ପର୍ସନାଲ କେୟାର ଦଉଛୁ। ହାତ ମାନେ ପୁରା ପିଲାଙ୍କୁ ଆମେ ପୁରା ପର୍ସନାଲି ଆମର ରିଟିନ୍ ୱାର୍କଟା ବହୁତ ଭଲ ଭାବରେ କରୁ। ଖାତାରେ ଗୋଟି ଗୋଟି ଭଲ କି ଚେକ୍ କରିକି ତାଙ୍କ ହାତ ଧରିକି ଆମେ ପଢଉ। ଆମେ ଫୋନିକ୍ ଉପରେ ବହୁତ ଷ୍ଟ୍ରେସ୍ ଦଉଛୁ। ଆମେ ଫୋନିକ୍ ପିଲାଙ୍କ ପାଇଁ ଫୋନିକ୍ଟା ଏତେ ଆମେ ଷ୍ଟ୍ରଙ୍ଗ କରିଦଉଛୁ ଯେ ପିଲାମାନେ ଯେତେ ବଡ଼ ସ୍କୁଲ ଗଲେ ତାଙ୍କୁ ମାନେ ୱାର୍ଡ ଗୁଡ଼ା ଏତେ ଲର୍ନ କରିବାକୁ ପଡୁନି। ସେମାନେ ଫୋନିକ୍ ୱାଇଜ୍ ଫୋନିକ୍ ସିଷ୍ଟମରେ ପୁରା ବଢ଼ିଆ କିନା ବଡ଼ ବଡ଼ ୱାର୍ଡକୁ ସେମାନେ ଛୋଟ କରିକି, ମାନେ ବ୍ରେକ୍ କରିକି ବଢ଼ିଆ ଫୋନିକ୍ ୱେରେ ଶିଖି ଯାଉ, ତାଙ୍କୁ କିଛି ଘୋଷିବାକୁ ପଡୁନି। ସେଟା ଆମେ ପୁରା ପର୍ସନାଲି ଆମେ ପୁରା ଆମର ଏକ୍ସପିରିଏନ୍ସ, ଆମର ପ୍ୟାରେଣ୍ଟସ୍ ମାନେ ଆମକୁ କହୁଛନ୍ତି ଯେ ଆପଣଙ୍କ ପଢ଼ା ସିଷ୍ଟମଟା ଭଲ। ଆମେ ପଢ଼ାଟାକୁ ବହୁତ ଷ୍ଟ୍ରେସ୍ ଦଉଛୁ। ଆଉ ବି ବହୁତ କିଛି ଆକ୍ଟିଭିଟି ଆମେ ପ୍ରତ୍ୟେକ ଇଏରେ ଆମେ ଆକ୍ଟିଭିଟି କରୁଛୁ।
ଦ୍ୱାରା କ'ଣ?
ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ତ ଏହା କହିବି ଯେ ମା ମାନେ ଟିକେ ସବୁବେଳେ ନିଶ୍ଚିନ୍ତ ଭାବରେ ଟିକେ ଯାହା ଭାବନ୍ତୁନି ଯେ ଛୋଟ ପିଲା ବୋଲି ଛାଡ଼ି ଦିଅନ୍ତୁନି। ଟିକେ ଘଣ୍ଟାଟେ ଡେଲି ବସିବେ ପିଲା ପାଖରେ, ଯାହା ପଢ଼ା ହେଲା ସ୍କୁଲରେ କ'ଣ ହେଲା ତାକୁ କାଉନସିଲିଂ କରିବେ, ପଚାରିବେ ତ ସ୍କୁଲ କ୍ଲାସ ଟିଚର କି। ଏସବୁ ଡେଲି ଛୋଟ 3 ବର୍ଷରୁ ରଖିଲେ ସେ ପିଲା ନିଶ୍ଚିତ ଭାବରେ ମାକୁ ସବୁ କଥା କହିବ। ଆଉ ସେ ନିଶ୍ଚିତ ଭାବରେ ବି ମାନେ ତାର ମା ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଗଲେ ସେ ଯାହା ସ୍କୁଲ ହେଲା କହିଲେ ପାଠ ପଢ଼ାଟା ଆପଣଙ୍କ ମାନଙ୍କ ପାଇଁ ବହୁତ ଇଜି ବି ହେଇଯିବ। କ'ଣ ପଢ଼ା ହେଲା ସେ ତ ଆସି କହିବ ନା, ଏଇଟା ପଢ଼ିଲେ ଆଜି ହେଲାନି, ମୋତେ ଆସିଲାନି। ବହୁତ ସେଇଟା ବହୁତ ହେଲ୍ପ କରେ। ଆଜିକାଲି ଗଭର୍ଣ୍ଣମେଣ୍ଟ ଠିକ୍ ଅଛି, ଆମକୁ କହୁଛନ୍ତି ଯେ କ୍ଲାସ୍ 1 ଯିବେ 6 ବର୍ଷରେ, କିନ୍ତୁ ତା ପୂର୍ବରୁ ପିଲାଟି ନିହାତି ଭାବରେ ପ୍ଲେ ସ୍କୁଲ ଆସିଲେ ପିଲାଙ୍କ ସାଙ୍ଗେ ସେ ସୋସିଆଲାଇଜ୍ ହେଇଯାଏ। ନିଶ୍ଚିତ ଭାବରେ ସେ ତାକୁ ପିଲାଙ୍କ ସାଙ୍ଗରେ କେମିତି ସେୟାରିଂ କରିବ, ପିଲାଙ୍କ ସାଙ୍ଗରେ ସାଙ୍ଗ କେମିତି ହେବ ଖେଳିଲା ବେଳେ। ନହେଲେ ବହୁତ ପିଲା ଦେଖିବେ ବଡ଼ ପିଲା ବଲ୍ଟା ପଡ଼ିଥିଲେ ସେ କାହାକୁ ଦଉନଥିବ, କିନ୍ତୁ ଆମେ ସେଇଟା ଶିଖଉଛୁ ଯେ ନାଇଁ, ବଲ୍ଟା ସମସ୍ତେ ଖେଳିବା ପାଇଁ ହେଇଛି, ମିଶିକି ସମସ୍ତେ ଖେଳ।
କେତେ ଏଜ୍ ହେଲେ ଆପଣ?
ଆମେ ତ ପ୍ଲେ ଗ୍ରୁପରୁ ନଉଛୁ, 2.5ରୁ, 2.5 ବର୍ଷରୁ ନଉଛୁ। ଏ 3 ବର୍ଷ ପିଲା ଆସିଲେ ଚଳିବ।
3, 3.5।
3 ବର୍ଷରୁ ଆସିଲେ ହଁ ନେଇଗଲେ ସେ ଆଟଲିଷ୍ଟ ପିଲାଙ୍କ ସାଙ୍ଗେ ସେ ସୋସିଆଲାଇଜ ହେଇଯିବ, ଟିକେ ମିଶିବ, ସାଙ୍ଗ ହେଇ ଖେଳିବ। ଆମେ ତ ସେତେବେଳେ ବି ତାଙ୍କ ରିଟିନ୍ଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁନୁ ନା, ସେମାନଙ୍କୁ ସବୁ ପ୍ଲେ we ମେଥଡରେ ତାଙ୍କୁ ସବୁ ଶିଖଉଛୁ, ପ୍ଲେ we ମେଥଡରେ ଶିଖେଇ ଦଉଛୁ। ତାବେଳେ ତାଙ୍କୁ ସେଇଟା ଆମେ ତ 9ଟାରୁ ତା ଆଗରୁ ଷ୍ଟାର୍ଟ କରୁନୁ ସେତେ। ଆଉ ପିଲାମାନଙ୍କୁ ଆମେ ଜମା ବହୁତ ଲିବରାଲ, ପିଲାମାନେ ହଲି ହଲିକି 10ଟା ବେଳେ ବି ଆସୁଛନ୍ତି, ଆମେ କିଛି ତାଙ୍କୁ କହୁନୁ। ବହୁତ ମା ମାନେ ଛୁଟି ବି ବହୁତ ନଉଛନ୍ତି। ଆମେ କିଛି ସେଟାକୁ ଏତେ ଇଏ କରିକି ରଖିନୁ, ଏତେ ରେଷ୍ଟ୍ରିକ୍ସନ ନାହିଁ କି କାହିଁକି ଆସିଲୁନି। ଠିକ ଅଛି, ଟିକେ ବଡ଼ କ୍ଲାସ୍ ହେଲେ ଆମେ ଟିକେ କହୁଛୁ କି ହଁ, ରେଗୁଲାର ଟିକେ ହଁ ଟିକେ ଡେଲି ଆସେ, କିନ୍ତୁ ଛୋଟ କ୍ଲାସରେ କିଛି ନାହିଁ। ସେମାନେ ଯେତେବେଳେ ହଲି ହଲିକି ଆସନ୍ତି, ହଲି ହଲିକି ଯାଆନ୍ତି। ତାଙ୍କ ପାଇଁ ଏତେ କିଛି ହାର୍ଡ ଆଣ୍ଡ ଷ୍ଟ୍ରିକ୍ଟ ରୁଲ ନାହିଁ। ଆଉ ଖେଳିକି ଖୁସି ହେଇକି ଯାଆନ୍ତୁ, ସେଇଟା ଆମେ ସବୁବେଳେ ଭାବୁଛୁ, ଆଉ କଣ କରିବୁ।